ହଁ ଆଜ୍ଞା, ଆମ୍ଭେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତର ଅଧୀନରେ ଥିବା ନୀଳାଚଳ ଟାଟା ଷ୍ଟିଲ୍ କମ୍ପାନୀର କଥା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ମିଳୁଥିବା ଉଚ୍ଚମାନର ଲୁହାପଥର କେବଳ ଦେଶ ଭିତରେ ସୀମିତ ନୁହେଁ, ଏହାର ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଚାହିଦା ବେଶ ଉଚ୍ଚମାନର ରହିଛି। ଏହି ଅଞ୍ଚଳରୁ ହଜାର ହଜାର ଟନ୍ ଲୁହାପଥର ଉତ୍ତୋଳନ କରାଯାଇ ଉଭୟ ଘରୋଇ ଓ ବିଦେଶୀ ଉତ୍ପାଦନକୁ ପରିପୃଷ୍ଟ କରୁଛି। କିନ୍ତୁ ନିଜ ଗର୍ବରେ ହଜାର ହଜାର କୋଟି କୋଟି ଟଙ୍କାର ସମ୍ପଦ ସାଇତି ରଖିଥିବା ଏହି ଅଞ୍ଚଳ ବିକାଶର ଦୀପତଳ ଅନ୍ଧାର ପରି ଆଜି ବି ଅନ୍ଧକାରରେ ସ୍ଥାନୀୟ ଗ୍ରାମବାସୀ। ଯେତେବେଳେ ଏଠାରେ ଖଣି ଖନନ କାର୍ଯ୍ୟ ଆରମ୍ଭ ହୁଏ, ଖଣି କର୍ତ୍ତୃପକ୍ଷ ସେଠାକାର ଲୋକଙ୍କୁ ପ୍ରଲୋଭନ ଦେଖାଇ ତମ ଦୁଃଖରେ ଦୁଃଖୀ ହେବି, ତମ ସୁଖରେ ସୁଖୀ ହେବି କହି ମିଥ୍ୟା ପ୍ରତିଶ୍ରୁତି ଦେଇଥାନ୍ତି। ଖଣି ଖୋଳାଯିବ, ନିଯୁକ୍ତି ମିଳିବ ଏବଂ ରୋଜଗାର ବି ମିଳିବ। ଏହିପରି ବହୁ ଆଶା ନେଇ ଏ ଅଞ୍ଚଳରେ କେଉଁ କାଳରୁ ବସବାସ କରୁଥିବା ନିରୀହ ଲୋକଙ୍କର ଜଙ୍ଗଲ ଜମି, ନଦୀ ଓ ଝରଣା ସବୁ ଜଳାଞ୍ଜଳି ଦେଇଦେଲେ। କିନ୍ତୁ ବିକାଶର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। କୋଇଡ଼ା ଅଞ୍ଚଳରେ ଏବେ ବାହୁବଳୀ ଟାଟା ଷ୍ଟିଲ୍ କମ୍ପାନୀ କାର୍ଯ୍ୟରତ ଥିବା ବେଳେ ଖଣି ଅଞ୍ଚଳରେ ଆଜି ବି ରୋଜଗାର, ଗମନାଗମନ ଓ ପାନୀୟ ଜଳର ବ୍ୟବସ୍ଥା ସୁଦୂର ପରାହତ। ଖଣି ପାଇଁ ସମସ୍ତ ସଂରକ୍ଷିତ ଜଙ୍ଗଲ କାଟି ଦିଆଗଲା। ଜଙ୍ଗଲ କାଟିବା ଫଳରେ ଜୀବଜନ୍ତୁ ଲୋପ ପାଇବାକୁ ଲାଗିଲା। ଖଣିରୁ ନିର୍ଗତ ଧୂଳି ଧୂଆଁ ଉଡ଼ି ବାୟୁମଣ୍ଡଳ ସମ୍ପୂର୍ଣ୍ଣ ବିଷାକ୍ତ। କେବଳ ଏତିକି ନୁହେଁ, ନୀଳାଚଳ ଟାଟା ଷ୍ଟିଲ୍ କମ୍ପାନୀର ଆବର୍ଜନା ପାଣି ନିକଟସ୍ଥ ନଦୀ ନାଳ ମାନଙ୍କରେ ପଡ଼ି, ଯାହାଫଳରେ ନଦୀ ନାଳ, ପୋଖରୀ ଏବଂ ଝରଣା ପାଣି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଷାକ୍ତ ହୋଇଗଲା। ତେବେ ଏଠାକାର ଲୋକେ କେମିତି ଚଳିବେ, ତା ସାଧାରଣରେ ପ୍ରଶ୍ନ। ଯାହାକୁ ମଣିଷ ତ ଦୂରର କଥା, ଜୀବଜନ୍ତୁମାନେ ମଧ୍ୟ ପାଣି ପିଇବାକୁ ଅତ୍ୟନ୍ତ ଭୟଭୀତ ହୋଇଗଲେ। ମାଇନ୍ସ କରିଡର ନ କରି ଖଣି ପରିବହନ ପାଇଁ ପଞ୍ଚାୟତ ରାସ୍ତା ଲୋକଙ୍କ ଚଲାପଥକୁ ବ୍ୟବହାର କରିବାରୁ ଗାଁର ପରିବେଶ ପ୍ରଦୂଷିତ ହେବାକୁ ଲାଗିଲା। ଆଧୁନିକରଣ ଯୋଗ୍ୟତା ଦେଖାଇ ଖଣିରେ ସ୍ଥାନୀୟ ନିଯୁକ୍ତି ମଧ୍ୟ ପାଇପାରିଲେ ନାହିଁ। ଫଳରେ ସୁସ୍ଥି ଯେମିତି କି ସେମିତି ରହିଲା। ଘରେ ଘରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ଏବଂ ଖଣି କର୍ତ୍ତୃପକ୍ଷ ମିଶି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ କେତେବେଳେ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତାର ଅଭାବ ତ ଆଉ କେତେବେଳେ ଖଣି କର୍ତ୍ତୃପକ୍ଷଙ୍କର। ଲୋକେ ପିଇବା ପାଣିରୁ ବଞ୍ଚିତ ହୋଇ ପାଖାପାଖି 500 ମିଟରରୁ ଅଧିକ ରାସ୍ତା ଅତିକ୍ରମ କରି ଜୀବନ ବଞ୍ଚାଇବାକୁ ପାଣି ଆଣିବାକୁ ଯାତାୟାତ କରୁଛନ୍ତି। ଏ ବିଷୟରେ ସ୍ଥାନୀୟ ପୋଲିସ ପ୍ରଶାସନ ଅବଗତ ଥିଲେ ସୁଦ୍ଧା ନୀରବ ଦ୍ରଷ୍ଟା ସାଜିଛନ୍ତି। ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ପାଟମୁଣ୍ଡା ପଞ୍ଚାୟତର ନୀଳାଚଳ ଟାଟା ଷ୍ଟିଲ୍ ଖଣିଠାରେ ଥିବା କ୍ରିୟାକୁଦର ରୋଡ ସାହିରେ। ଲୋକଙ୍କ ପାଖରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ବିଭାଗ ତରଫରୁ କ୍ରିୟାକୁଦର ରୋଡ ସାହିରେ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଯୋଜନା ମାଧ୍ୟମରେ ଅର୍ଦ୍ଧ ନିର୍ମାଣ କରି ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ହେବ, ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହୋଇ ପାରିନାହିଁ। ଗ୍ରାମର ଅନ୍ୟାନ୍ୟ ସାହିମାନଙ୍କରେ ସମ୍ପୂର୍ଣ୍ଣ ଭାବେ ପାନୀୟ ଜଳର ବ୍ୟବସ୍ଥା କାର୍ଯ୍ୟକାରୀ କରିସାରିଥିବା ବେଳେ ତେବେ ରୋଡ ସାହି ପାଇଁ ନୀଳାଚଳ ଟାଟା ଷ୍ଟିଲ୍ କମ୍ପାନୀ କାହିଁକି ଏବଂ କାହା ଇଙ୍ଗିତରେ ଅଣଦେଖା କରି ଭେଦଭାବ ସୃଷ୍ଟି କରୁଛନ୍ତି? ତେବେ ଦେଖିବା ପାଇଁ ବାକି ରହିଲା, ସ୍ଥାନୀୟ ଲୋକଙ୍କର ପାନୀୟ ଜଳ ଅସୁବିଧାର ସୁବିଧା କେବେ ସୁଦ୍ଧା ଏବଂ କିଏ କରିବ, ଖଣି କର୍ତ୍ତୃପକ୍ଷ ନା ସ୍ଥାନୀୟ ପୋଲିସ ପ୍ରଶାସନ, ତା ସମୟ କହିବ।
ଆମର ପରିଚୟ?
ଉଡ଼ାବାରି, କ୍ରିୟାକୁଦର।
କ'ଣ?
ରୋଡ ସାଇଡ୍ରେ।
ଟାଟା ଷ୍ଟିଲ୍ କମ୍ପାନୀ କ'ଣ ସୁବିଧା କିଛି କରିନାହିଁ ପାଣିର?
କିଛି ପାଣି ପାଇଁ ଆମର ସୁବିଧା କରୁନାହିଁ। ଆସି 5 ମାସ ହେଲାନି, ଆମର ଏଠି ପାଣି ଯୋଉ ଆଣିକିରି ପକେଇ ଦେଇଛି। ସବୁ ଗାଁଏ ଗାଁଏ ପାଣି ସୁବିଧା କରିଦେଲା, ଆମର କାହିଁକି ସୁବିଧା କଲା ନାହିଁ? ଏଇ ବୁଢ଼ୀ ଗୁଡ଼ା ଯୋଉ ପାଣି ଆଣିକିରି ଖାଇବେ ଏତିକି 5 କୋଶ ରାସ୍ତାରୁ। ଆମେ ଆଜି ହଉ ଟିକେ ଜୁଆନ ଅଛୁ ବୋଲି ଆମେ ପାରୁଛୁ, ଆଣିପାରୁଛୁ। ତ ଖରା ଏଇନା ସିଜିନ୍ ଆସିଲା, ପାଣି ଟିକେ ଆଣିପାରିବ ନାହିଁ। ଯାଇକିରି ଗାଁ ଗାଁ ଖୋଜିକିରି ପାଣି ଆଣିକିରି ଆମେ ଖାମୁ ଖରାରେ। ଯୋଉ ଏତିକି ରାସ୍ତାରେ ଯୋଉ ଉଠାଣିରେ ଆମେ ଯାଉଛୁ ଆସୁଛୁ, ସବୁ ଗାଁରେ ପାଣି ସୁବିଧା ହେଲା, ଆମର କାହିଁକି ପାଣି ସୁବିଧା ହେଲା ନାହିଁ? ତ ଆମର ପଟା ଜାଗାରେ ଗାଡ଼ି ଘୋଡ଼ା ସବୁ ଚାଲିଲା, ତ ଆମର କାହିଁକି ପାଣି ଟିକେ ସୁବିଧା କରିଦେଲା ନାହିଁ? କୋଉ କାରଣରୁ ସେ ସୁବିଧା କଲା ନାହିଁ?
କମ୍ପାନୀ ବାଲାକୁ ଜଣେଇଥିଲ?
ହଁ, କମ୍ପାନୀ ବାଲାକୁ ଜଣା ହେଲା। ତାରପରେ ପୁଲିସ ମାନେ ଆସିଲେ, ଆସିକିରି ଏଠି କହିଲେ, ମା, ତମର ପାଣି ସୁବିଧା କରାହେବ, ତମର ଡ୍ୟୁଟି ପତ୍ର ବି ସୁବିଧା କରାହେବ, ତମର ଲାଇନ ଆଲ ଧରିକିରି ସବୁ ଟୋଟାଲି ତମର ସୁବିଧା କରାହେବ ବୋଲିକି ସେ କହିଲେ। ହଉ କନୁ, ଆମେ ତାଙ୍କର କଥା ମାନିଗନୁ। ତ କାହିଁ ସେ ପୁଲିସ ଆସିଲେ, ଆସିକିରି ସେ କହିଦେଲେ। ତ ମାଇନିସରେ ବି ଲୋକ ଡାକିକିରି ତାଙ୍କର ଯୋଉ ଅଫିସର ମାନେ ଡାକିକିରି ଶୁଣେଇଦେଲେ, ତ ଆମେ ସବୁ ସୁବିଧା କରିଦେବୁ, ଯୋଉ ଯୋଉ ପୁଅମାନେ ତମର ଡ୍ୟୁଟି ପତ୍ର ପାଇନେ ତାଙ୍କେ ସୁବିଧା କରିଦେବୁ, ପାଣି ସୁବିଧା କରିଦେବୁ, ସବୁ ତମର ଘରେ ଘରେ ଲାଇନ ଜଳିବ, ତାରପରେ ସୋଲାର ଫୋଲାର ସବୁ ଦେମୁ ବୋଲିକିରି କହିଲେ। ତ କାହିଁ ଆମେ ଏତିକି ଆସି 5 ମାସ 6 ମାସ ଖଣ୍ଡେ ଚାଲିବ, ଏତିକି ଦୂର ରାସ୍ତାରୁ ଆମେ ଯାଇକିରି ପାଣି ଆଣିକିରି ଖାମୁ।
ତ ସେଇ ନୁକଗା ଟିକେ ଦେଖୁଛନ୍ ନା ନାଇଁ ଦେଖୁଛନ୍? ଏତ୍କି ମାସ ହେଲାନି, ଆଣିକିରି ପକେଇ ଦେଇଛି ବାଡ଼ିରେ, ଖୋଳିକିରି ଗାତ ଖୋଳିକିରି ପକେଇଦେଲା। ତ ଆଜି ଆସୁଛନ୍ତି ବନେଇଦେମୁ, କାଲି ଆସୁଛନ୍ତି ବନେଇଦେମୁ, କୋଉ ବୋଲୁଛନ୍ତି ଟେଣ୍ଡର ସରିଯାଉଛି, ଏଟା ହେଇଯାଉଛି, ସେଟା ହେଇଯାଉଛି ବୋଲୁଛି। ଆମେ ତଥାପି ହଁ ଆଜି ବନେଇବେ, କାଲି ବନେଇବେ ବୋଲି ଆମେ ଅପେକ୍ଷାରେ ରହିଛୁ। ତ କାହିଁ ହେଉଛି?
ପରିଚୟ କ'ଣ?
ରେବତୀ ବାରିକ।
କ'ଣ ପାଇଁ ପାଣି ଗୋଡ଼ି ଏଠି ରଖିଦେଇକି ସବୁ ଛିଡ଼ା ହେଇଛ?
ପାଣି ଗୁଡ଼ି ଆଜ୍ଞା ରଖମୁ, ଆଉ ଆମର ତ ଅସୁବିଧା ପାଇଁ ପାଣି ଗୁଡ଼ି ରଖିକରି ରହିଛୁ। ଆଉ ଆମର ତ ଅଧା କିଲୋମିଟର ପାଣି ରାସ୍ତାରୁ ବୋହିକରି ଆଣୁଛୁ। ଆମତେ ବହୁତ ବାଧା ହେଇଯାଉଛି ଆଜ୍ଞା। ପାଣି ରାସ୍ତା ଦେଖ, ସବୁ ଗାଏଁ ଗାଏଁ ପାଣି ଖଞ୍ଜିଦେଲା, ପାଇପ୍ ଲଗେଇଦେଲା, ସବୁ କିଛି କରିଦେଲା। ଆମର ଏଠି ପୁରା ଗରିବ ଶ୍ରେଣୀରେ ରଖିଛି ଆଜ୍ଞା। ଧନୀମାନଙ୍କୁ ଧନୀ କରିଛି, ଗରିବମାନଙ୍କୁ ଗରିବ କରୁଛି, ଗରିବରେ ରଖିଛି। ଆମର ରାସ୍ତାରେ ଗାଡ଼ି ଘୋଡ଼ା ସବୁ ଚାଲିଲା ଆଜ୍ଞା। ଆମର ପଟା ରାସ୍ତାରେ ଆଉ ଗାଡ଼ି ଘୋଡ଼ା ସବୁ ଚାଲିଲା ପରେ ଆମର ଛାତି ଉପରେ ମାଡ଼ିକରି ଗଲା ଆଜ୍ଞା। ଆମର ତଥାପି ଆମର କିଛି ଦୁଃଖ ବୁଝୁନାହିଁ। ଆଉ ଯେଉଁ ପାଣି ବୋରିଂ ଆଣିକରି ପକେଇଗଲା ଆଜ୍ଞା, ତ 5-6 ମାସ ଖଣ୍ଡେ ହେଇଗଲାନି, ଆଉ ଆମର ପାଣି କିଛି ସୁବିଧା କରୁନାହିଁ। ପକେଇକି ରଖିଦେଲା। ଇଲା ଲାଷ୍ଟରେ କହୁଛି ଆଜ୍ଞା, ଆଉ ତୁମର ଟେଣ୍ଡର ସରିଗଲା, ଏଟା ପରେ କରାହବ ବୋଲି ଏଇନା ଏଇ କହୁଛି। ପ୍ରଶାସନକୁ ଯେଉଁ ଜଣେଇନୁ ଆଜ୍ଞା, ପ୍ରଶାସନ କହିଲେ ଆଉ ଧମକା ଚମକା କରି ଆଜ୍ଞା ଆମକୁ, ହଁ କାଲି ଏଇ ସପ୍ତାହ ପରେ କରିଦେବା, ମାସେ ପରେ କରିଦେବା ଆଜ୍ଞା, ଏଇ ସୁବିଧା କରିବା ବୋଲି କହିଦେଇ ବଢ଼େଇ ଯାଆନ୍ତେ ଆଜ୍ଞା। ତାପରେ କିଛି ଦିନ ଗଡ଼ିଗଲା ପରେ ସବୁ ଚୁପଚାପ ହେଇଯାଆନ୍ତା ଆଜ୍ଞା। ଆମେ ବି ଚୁପ ହେଇଯାଉ, ଫେର କେତେ କହିମୁ ଆଉ ବୋଲୁ। ତଥାପି ଆମେ ଆଉ ଥରେ ଲଢ଼ିକିରି ବୋଲୁଛୁ। ଆଜି ଖରା ଦିନ ଇନା ସିନା ଥଣ୍ଡା ଦିନରେ ପାଣି ଆଣିବା ଖାଇବା, ଖରା ଦିନରେ କେମିତି ଆଣିବା ପାଣି? ସେ ବାଟରୁ ଆଣିବା ପାଣି? ସେଠି କେତେ ପଶୁ ପକ୍ଷୀ ଜନ୍ତୁ ପକ୍ଷୀ ଘାସ ବଣରୁ ଆଜ୍ଞା ପାଣି ଆମେ ପୁରା ଟାଉଡ଼ିକରି ଟିଏଲ୍ରୁ ଆମେ ପାଣି ଟିକେ ମାରିକି ପାଣି ଯେ ସେ ଟିଏଲ୍ ଯେ ପାଣି ଭଲ କରି ବାହାରିବାର ନାହିଁ, ଅସୁବିଧା ବି ପାଣି ଆମେ ଆଣିକରି ଆସୁଛୁ। ଯଦି ସେ ଭିତରେ କେଉଁ ଝିଟିକା ମରିଥିବେ, କେଉଁ ସାପ ମରିଥିବେ, କେଉଁ ବେଙ୍ଗ ମରିଥିବେ ଆଜ୍ଞା, ଆମେ ଖାଇଦେଲେ କିଛି ଆମର, ତୁମେ ଯେତିକି ଲୋକ ଖାଉଛୁ ଆମେ, ଯଦି କିଛି ହେଇଗଲା ତୁମେ ଆଜ୍ଞା ବୁଝିପାରିବେ କି? ଆମର ଯଦି ସୁବିଧା ନ କରିବେ ଆଜ୍ଞା, ଏଇ ଫ୍ରେମ୍ ଯେତିକି ଲଗେଇଛନ୍ ସବୁ ଉଠେଇକରି ନଉନ୍, ଆମର ଆଉ ଦରକାର ନାହିଁ ଏଠି। ଆମର ରାସ୍ତାରେ ଆଉ ଗାଡ଼ି ଘୋଡ଼ା, ଆମର ଯେଉଁ କମ୍ପାନୀ ଚାଲିଛି ବି ବନ୍ଦ, ଟାଟା ଷ୍ଟିଲ୍ ବନ୍ଦ। ଟାଟା ଷ୍ଟିଲ୍ ଆମକୁ ଟେକି ଦେଲା, ପୁରା ସ୍ୱର୍ଗକୁ ଟେକି ଦେଲା, ଏଇନା କାଚି ଦଉଛି। ସବୁ ଗାଁରେ ପାଣି ଠିକ୍ କରିଛି ଆଜ୍ଞା। ଆମର ଯେଉଁ ରୋଡ ସାଇଡ୍ରେ ଆମର କ'ଣ ସୁବିଧା ହେଲା ଯେ ଆମର ପାଣି ଟିକେ ସୁବିଧା କରୁନାହିଁ।
ମା, ତମର ପରିଚୟ?
ରାଧା ବାରିକ।
ଏଇ ଡିକ୍ଚି ଫିକ୍ଚି ଧରି କେତେ ବାଟ ଯାଉଛ ପାଣି ଆଣିବା ପାଇଁ?
ଯାଉଛୁ ପୁରା ଏ ଯେ ଆଜ୍ଞା, କିସ କରମୁ ଆଉ ଆପଣ? ମୁଁ ଏଇନା ଏଇ ବୟସରେ ପାଣି ଆଣିକିରି ଖାଇବି କି? 60 ବର୍ଷ ହେଲା ପୁରା।
କେତେ ବାଟ ଯିବା ପାଇଁ ପଡୁଛି?
କୁସ ରାସ୍ତା ବଢିଆ ଆଉ।
ଏ ପାଣି ପ୍ରୋଜେକ୍ଟ କେତେ ଦିନ ହେଲାଣି ଏମିତି ଟାଟା ଷ୍ଟିଲ୍ ଖୋଳିକି
ବହୁତ ହେଲାଣି, ଆସି 6 ମାସ 7 ମାସ ଭଳିଆ।
ଟାଟା ଷ୍ଟିଲ୍ କମ୍ପାନୀ କି ଶୁଣୁନାହିଁ?
ନାଇଁ ଶୁଣତେ ପୁରା ଆଜ୍ଞା, ଦେଇକି ଏଠି ପଳଉଛି।
ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।